Hello, hi, good morning friends, ନମସ୍କାର। ଏବେ ଆମର ଟିଫିନ୍ ପରଟାକୁ ଆଳୁ ତରକାରୀ। ରାତି 4ଟାରୁ ମୁଁ କରିଦେଇଥିଲି ଆଳୁ ତରକାରୀ, ପୁଅ ନେଇକି ଯାଇଥିଲା ସ୍କୁଲ, ତାଙ୍କର ଏବେ ଛୁଟି ହେଇଗଲାଣି, ଆସିଛି। ଆଉ ଏତିକି ମିକ୍ସଚର ଗୋଟେ ଲୋକ ଖାଇବ, ଏତେ ମିକ୍ସଚରକୁ ପାଉନି।
ହଁ।
ଆମର ଆଜିର ଖାଇବା ଦେଖନ୍ତୁ କ'ଣ କ'ଣ ହେଇଛି। ଏତିକି ଲଙ୍କା ଅଣ ହବ, ଭାତ।
ହୁଁ। ଭାତ ଦେବି ଏଇଠି।
ତୁ ଖା, ତାପରେ ମୁଁ ଖାଇବିନି। ଆମ୍ବ, କାକୁଡ଼ି, ବଡ଼ି, ଲୁଣ ପାଣି। ଆଜି ଆମର ଡାଲମା ହେଇନି, ଆଜି ଆମେ କରିନୁ, ଇଚ୍ଛା ନାହିଁ ଡାଲମା ଖାଇବାକୁ। ଏ ହେତିକି ଭାତ ବି
ଟଙ୍କା।
ଅଣ ହବ ଗୋଟେ ଆଜି, ପଖାଳ ତୋରାଣି ନାହିଁ।
ଏତେ ପାଣି କଣ ମ? ଏତେ
ଲୁଣ ଗୁଲୁ ପକା, ଲୁଣ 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 ପକା।
ଲୁଣ ପୁରା ଫୁଲ ଚାମଚ ଗୋଟେ।
ହୁଁ।
ଏଁ।
ଏ ମୋ ହାତରେ ଏରା କ'ଣ ଲାଗିଛି, ଧୋଇଲୁ ସୂତାଟେ କି କ'ଣଟା। ପଣ ପାଣି। ଏ ଏତେ ଉପୁରିଆ ଲୁଣ ପଡ଼ୁଛି ଉପରକୁ।
ଆଉ ଟିକେ ଲୁଣ ଦିଅ ଟିକେ।
ଆଳୁଗୁରା କ'ଣ କିରେ ସିଝି ପାଇଲାନି ଭଲରେ। ଏଇ ଆଳୁରା ଖରାପ ଆଳୁରା ଲାଗୁଛି।
ଏତିକି ଆକ୍ଚୁଆଲି ଗୋଟେ ଲୋକ ଏତିକି ମିଶା।
ଆରେ ଏତକ ଲଙ୍କା ମେଥିଆ କିରେ, ଏ ଲଙ୍କାରା କିଛି ପଡ଼ୁନି।
ହୁଁ।
ଦେଖନ୍ତୁ ଆମର କେତେ ଲଙ୍କା ଆମେ ଖାଉଛୁ।
ପାଞ୍ଚଟା ଲଙ୍କା। ଏଡ଼େ ଏଡ଼େ ଲଙ୍କା ପଡୁ ଗୋଟାକ। ପାଞ୍ଚଟା ଲଙ୍କା ଏଇଠି ଅଛି।
ଏରା କିଛି ରାଗ ନାହିଁ। ଚାଖିଲୁ, ରାଗ ହେଲା କ'ଣ? ଚାଖ, ନହେଲେ ଆଉ ମେନ୍ଥିବିନି ପୁଣି, ନହେଲେ ରାଗରେ ଖାଇପାରିବୁନି କ'ଣ।
ଖାଇ ହବନି, ରାଗ ତ ଅଧିକ ଟେଷ୍ଟ କ୍ୱାଲିଟି ଲାଗିବ। ମୁନା ଅଙ୍କଲଙ୍କର ବଢିଆ ଲାଗିବ।
ମୁନା ଅଙ୍କଲର ଅଣକୁ ମିସ୍ କରୁଛୁ ବହୁତ। ତାଙ୍କୁ କହିବା ଆଉ, ସେ ଟିକେ ଅଣ କରିକି ପୁରୀରୁ ପଠେଇଦେବେ। ଆଉ ଟିକେ ଲୁଣ ହବରେ ବୁଲୁ, ଟିକେ ଲୁଣ ଦେ।
କଣ ଲାଗୁଛି?
ଅଲଣା ଟିକେ ଲାଗୁଛି ତ।
କହୁଛି।
ଏତକ ଲଙ୍କା ମେଥିଲା ପରେ କିଛି ପଡ଼ୁନି। ଛି ଛି, କେତେ ଲଙ୍କା ଆସିଛି। ପକା।
ଲୋକମାନଙ୍କୁ ଏତିକି ଲଙ୍କା ପଡ଼ିଲେ ପୋଡ଼ିବ।
ତୋତେ କହିଥିଲି ଏତେ ଜୋର ଟେକିକି ପକେଇଲେ।
ଏରା ପୁରା ଛିଟିକିବ ବୋଲି।
ହୁଁ। ବାଏ ବାଏ। ଆମ ଅଣକୁ ଦେଖନ୍ତୁ କେମିତି ଲାଗୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Bye bye. ଆମ ଘରୁ ଏତିକି ଜିନିଷ ଆହୁରି ଆସିଛି। ଏଠି ନୟାଗଡ଼ରେ 4-5 ଘର ପୁଣି ଦିଆହବ। ଖୋଲିଛି ସବୁ ଦିଆହବ। ଆମ ଶାଶୁଘର ଗାଁକୁ ଦିଆହବ। ଏଠୁ ପୁଣି ଆହୁରି କୁଡ଼ିଆ ହବ। ଏଠି କୁଡ଼ିଆ ହେଲେ ଏଠି ପୁଣି ଏତିକି ସମସ୍ତଙ୍କ ଘରକୁ ନୟାଗଡ଼ରେ ଦିଆହବ। ଏଇତିକ ସବୁ ଆସିଛି, ବାପା ଆଣିଛନ୍ତି କାଲି। ଏଇତିକ ଭାଗ ବାଣ୍ଟିକି ମୁଁ ରଖିଛି। ପୁଣି ନୟାଗଡ଼ରେ ଦିଆହବ 4-5 ଘର।
ଦେଇକିନା ଆସି ଜିଲେପି ଖାଇବୁ।
ରୁହ ଦେଖ, 55 ଅଛି, ଚାର୍ଜ ବସେଇ ଦଉଛି।
ଧୀରେ ସେ ବସା। ନେ ଜିଲାପି।
ହଁ।
ନେ, ତାଙ୍କ ଘରେ ଏଇଟା ଦେଇଦବୁ। ହୁଁ, ଦେଖିଲା କୋଉଦିନ କୋଉଦିନ ଏବେ ଏତକ ସବୁ ଗାଁ ଗହଳି।
ଭାରି ଚାଲାକିଆ ଅଜା, ନିଜେ କଣ ବାଣ୍ଟିଛି, ଆମକୁ କହୁଛନ୍ତି ବାଣ୍ଟିବା ପାଇଁ।
କୋଉଟା ସିଏ ବାଣ୍ଟି ନାହାନ୍ତି କି?
ଏରା ବାଣ୍ଟୁନି।
ଏଇଠି। ଦେଇଦେଲୁ ସେ କଭରଟା ସେପଟୁ। ଅଇଁଠା ଏଇ କଭରଟା ଦେ, ଏଇ ଯୋଉ ପେଟିର ସେପଟ କଭରଟା ଦେ।
ଏଇଟା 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 କହୁନ, ଏଇଟା ଏଇଠି ଅଛି ପେଟିର କଭର।
ଆମ୍ବଟା ଅଛି ରେ, କେଡ଼େ ବଡ଼ ଆମ୍ବଟା।
କଣ?
ପାଚିନି ତ।
ଏଇଠି ବଡ଼ ଆମ୍ବଟା କଣ?
ନିଆ। କଦଳୀ ଗୁଡ଼ା ସବୁ ପାଚିଗଲା।
ତାଙ୍କ ଦିଦି ଆଇଲେଣି, ସେମାନେ ଆସିଲେଣି।
ହୁଁ।
ତାଙ୍କୁ କରୋନା।
ଏଇଠି ଥିବ ଦେଖେ।
ତାପରେ ଭଜା କଣ ହେଲାଣି? ଖାଇକି ଦେଇକି ଆଇଥିଲି କେତେ।
ଖାଇ ଦେଇଥିଲେ ପୋଡ଼ିଯିବନି। କି ଗରମ ପବନ, ଏତେ ଗରମ। ଆମର ଆଜି ପକୋଡ଼ି ଭାତ, ଯୋଉଟେ ଅଲଗା ପକୋଡ଼ି ସାଙ୍ଗରେ ଭାତ ଆଉ ଆମ୍ବ, ଲେମ୍ବୁ ଅଣ, ଡାଲି। ଇଏ ଗୋଟେ ନିଆରା ମଜା। କେମିତି ଲାଗୁଛି କହ?
ବଢ଼ିଆ।
ଗାଁରୁ ଆସିଥିଲା ଆମ୍ବଟା।
ବଡ ଆମ୍ବଟେ ପୁରା।
ଆଉ ନାଇଁ, ଘରଟା ଦେଇଥିଲେ କିରେ? ହୁଁ। ପିଆଜ ଚୋପା ପଳେଇଲେ କଣ ହେଇଗଲା? Bye bye.